ରସଗୋଲାକୁ ଟକ୍କର ଦେଉଛି ଲେମ୍ବୁ। ରସଗୋଲା ଗୋଟା ପିଛା 10 ଟଙ୍କା ଥିବାବେଳେ ଲେମ୍ବୁ ଗୋଟା ପିଛା 10ରୁ 12 ଟଙ୍କା ରହିଛି। କିଛିଦିନ ହେଲା ଲେମ୍ବୁ ନାଁ ଶୁଣିଲେ ଡର ଲାଗୁଛି। ରାଜ୍ୟରେ ଲେମ୍ବୁର ଦର ଆକାଶଛୁଆଁ ହୋଇଯାଇଛି। ଦୋକାନୀଙ୍କୁ କେବଳ ଦର ପଚାରି ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ରାଉରକେଲାର ବିଭିନ୍ନ ମାର୍କେଟରେ ଲେମ୍ବୁ ଅଛି, କିନ୍ତୁ ଗ୍ରାହକଙ୍କ ଦେଖା ମିଳୁନି। ଲଗାତାର 5 ଦିନ ହେଲା ଏଭଳି ସ୍ଥିତି ଲାଗି ରହିଛି। ପାଟିକୁ ଖଟା ଲାଗିବା ସହ ପକେଟକୁ ମଧ୍ୟ ଭାରି ବାଧୁଛି ଲେମ୍ବୁ ଦର।
ଆଜ୍ଞା, ଭଲ ଲେମ୍ବୁ ଗୋଟାକ ହେଉଛି 10 ଟଙ୍କା। ଆମେ ଗ୍ରାହକ ହିସାବରେ କିଣିକି ଖାଇପାରୁନୁ। ନିହାତି ବର୍ତ୍ତମାନ ଯେଉଁ ପ୍ରକାର ଗରମ ପଡ଼ୁଛି, ସରବତ ଟିକେ ବା ପଖାଳ ଭାତରେ ଖଣ୍ଡେ ଫାଳେ ଲେମ୍ବୁ ଦରକାର, ସେଇଟା ହେଇପାରୁନି। ଯେଉଁଠି 5ଟା ନେବା କଥା, ଏଠି ଗୋଟେ ଅଧରେ କାମ ଚଳାଉଛୁ। ଆଗରୁ ଆଜ୍ଞା 2 ଟଙ୍କା ଥିଲା, ସଫିସିଏଣ୍ଟ ଥିଲା, ଲୋକ ସମସ୍ତେ ଖୁସିରେ ନେଉଥିଲେ, ଖାଉଥିଲେ। 2 ଟଙ୍କାଟା ଯଦି 10 ଟଙ୍କା ହେଲା, କେମିତି ଗରିବ ଲୋକ ଏଥିରେ ବଞ୍ଚିବେ କହୁନାହାନ୍ତି? ବୋଧେ ପ୍ରଡକ୍ସନ୍ କମ୍ ହେଉଛି କି ମାଲ ତ କମ୍ ଆସୁଛି, ତେଣୁ କରିକି ସେଇ ହିସାବରେ ଯାହା ରେଟ୍ ହେଉଛି। ଆଉ
ରାଉରକେଲାରୁ ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ରାଜାମଣ୍ଡ୍ରି, ଏଲୁରୁ, ଗୁଡୁର, ଟେନାଲି, ନେଲୋର, ବିଶାଖାପଟନମ ଆଦି ସହରରୁ ଲେମ୍ବୁ ଆମଦାନୀ ହୋଇଥାଏ। କେବଳ ରାଉରକେଲାକୁ ଦୈନିକ 10ରୁ 12 ବୋରା ଲେମ୍ବୁ ଆସିଥାଏ। ପ୍ରତ୍ୟେକ ବୋରାରେ ପ୍ରାୟ 1300 ଲେମ୍ବୁ ରହିଛି। ହୋଲସେଲର ବୋରା ପ୍ରତି 7600 ଟଙ୍କାରେ ଲେମ୍ବୁ ବିକ୍ରି କରିଥାନ୍ତି। ସହରର ଡେଲି ମାର୍କେଟରେ 3ଟି ଲେମ୍ବୁ ହୋଲସେଲର ଥିବାବେଳେ ଟ୍ରାଫିକ୍ ଗେଟ୍ରେ 2ଟି ଓ ଆମ୍ବଗନରେ ଗୋଟିଏ, ଏଭଳି ମୋଟ 7ଟି ହୋଲସେଲର ଅଛନ୍ତି। ଏମାନେ ଲେମ୍ବୁ ଆଣି ଅନ୍ୟ ଛୋଟବଡ଼ ପରିବା ଦୋକାନୀଙ୍କୁ ଲେମ୍ବୁ ଯୋଗାଇଥାନ୍ତି। କିଛିଦିନ ହେଲା ଲେମ୍ବୁ ଆମଦାନୀ ଆଶାତୀତ ହ୍ରାସ ପାଇଛି। ମାତ୍ର 4-5 ବୋରା ଲେମ୍ବୁ ଆସୁଥିବା ଜଣାପଡ଼ିଛି।
ଆଗେ 150 ଏମିତି ସବୁ ରେଟ୍ ଥିଲା, 2 ଟଙ୍କା 3 ଟଙ୍କା ଟଙ୍କାଟା ଏଭଳି ଥିଲା। କିନ୍ତୁ ଏବେ ଏଇ 5-6 ଦିନ ହେଲା, ଏଇ ବର୍ଷର ଏଇ ସିଜିନ୍ଟା ରେଟ୍ ଟିକେ 5-6 ଦିନ ହେଲା ଟିକେ ରେଟ୍ ହେଇଛି। 10 ଟଙ୍କା ଗୋଟେ ବିକ୍ରି ହେଉଛି, 5 ଟଙ୍କା ଗୋଟେ ବିକ୍ରି ହେଉଛି, ଏଭଳି ରେଟ୍ ହେଉଛି। ଆମଦାନୀ ନାହିଁ ନା, ସେମିତି ଆଉ ଏତେ ନେଉନାହାନ୍ତି। ଏଇଟା ଆନ୍ଧ୍ରାରୁ ଆସୁଛି, ରାଜମୁଣ୍ଡି ବୋଲି ଗୋଟେ ଜାଗା ସେଠୁ ଆସୁଛି, ମାଡ୍ରାସ ଆଡ଼ୁ ଆସୁଛି।
ଆମଦାନୀ ହ୍ରାସ ପାଇଥିବାରୁ ପରିବା ବଜାରରେ ଲେମ୍ବୁ ଦର ବୃଦ୍ଧି ପାଇଛି। ହୋଲସେଲର ଠାରୁ ଆରମ୍ଭ କରି ଛୋଟ ପରିବା ଦୋକାନୀ ମାତ୍ରାଧିକ ଦରରେ ଲେମ୍ବୁ କିଣୁଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ସ୍ୱାଭାବିକ। ଏପଟେ ଆବଶ୍ୟକତା, ସେପଟେ ଦର ବୃଦ୍ଧି ମଧ୍ୟରେ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ରାଉରକେଲାରୁ ଦେବବ୍ରତ ଗଡ଼ତିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।